ହ୍ୟାଲୋ ପିଲାମାନେ, ଆଜିର ମଧୁ ଆପ୍ କ୍ଲାସ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ ଶ୍ରେଣୀମାନଙ୍କରେ ସଂଖ୍ୟାରେଖା ଅଙ୍କନ କରି ଶିଖିଛ। ଏକ ସଂଖ୍ୟାରେଖାରେ ପ୍ରତ୍ୟେକ ବିନ୍ଦୁ ବାସ୍ତବ ସଂଖ୍ୟାକୁ ବୁଝାଇଥାଏ। ତେବେ ଆଜି ଆମେ ସେହି ବାସ୍ତବ ସଂଖ୍ୟାଗୁଡ଼ିକୁ କିପରି ସଂଖ୍ୟାରେଖାରେ ସ୍ଥାପନ କରାଯାଏ ତାହା ପଢ଼ିବା।
ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ସଂଖ୍ୟାରେଖା ବିଷୟରେ ପଢ଼ିଛ। ସଂଖ୍ୟାରେଖାରେ ବାସ୍ତବ ସଂଖ୍ୟାମାନଙ୍କର ସ୍ଥାପନ। ବାସ୍ତବ ସଂଖ୍ୟାକୁ ଜ୍ୟାମିତିକ ପରିପ୍ରକାଶ କରିବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ନିଆଯାଏ ଏବଂ ଓ ବିନ୍ଦୁ ଦେଇ ଏକ ସଂଖ୍ୟାରେଖା ଅଙ୍କନ କରାଯାଏ। ତୁମେ ଦେଖିପାରୁଛ, ଏହି ସଂଖ୍ୟାରେଖାଟିର ନାମ ଏକ୍ସ ଏକ୍ସ ଡେସ୍ ଏବଂ ଓ ବିନ୍ଦୁଟି ରହିଛି ଏବଂ ଏହି ଓ ନିର୍ଦ୍ଦିଷ୍ଟ ବିନ୍ଦୁଟିକୁ ଆମେ କଣ କହିବା? ମୂଳ ବିନ୍ଦୁ କହିବା। ଓ ଏକ୍ସ ଅର୍ଥାତ୍ ମୂଳ ବିନ୍ଦୁର ଏକ ପାର୍ଶ୍ୱରେ ଓ ଏକ୍ସ ଦିଗକୁ ଆମେ କହିବା ଧନାତ୍ମକ ଦିଗ। ଏବଂ ଓ ଏକ୍ସ ଡେସ୍ ଅର୍ଥାତ୍ ମୂଳ ବିନ୍ଦୁର ବିପରୀତ ପାର୍ଶ୍ୱରେ ବା ଓ ଏକ୍ସ ଡେସ୍ ଦିଗକୁ ଋଣାତ୍ମକ ଦିଗ କହିବା। ଯେଉଁଠି ଧନାତ୍ମକ ଦିଗରେ କେବଳ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରାଯାଏ ଏବଂ ଋଣାତ୍ମକ ଦିଗରେ କେବଳ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରାଯାଏ। ପୁଣି ଥରେ ସଂଖ୍ୟା ରେଖାଟିକୁ ଲକ୍ଷ୍ୟ କର। ଦେଖ, ଓ ଏକ୍ସ ପାର୍ଶ୍ୱରେ ଆମର 1, 2, 3, 4, 5, 6 ଇତ୍ୟାଦି ଧନାତ୍ମକ ସଂଖ୍ୟା ଅଟନ୍ତି। ତେଣୁ ଏହାକୁ ଧନାତ୍ମକ ସଂଖ୍ୟା ପାର୍ଶ୍ୱରେ ଚିହ୍ନଟ କରାଯାଇଛି। ସେହିପରି ଋଣାତ୍ମକ ସଂଖ୍ୟା -1, -2, -3, -4, -5, -6 ଏହି ସଂଖ୍ୟା ଗୁଡ଼ିକୁ ମୂଳ ବିନ୍ଦୁର ବିପରୀତ ପାର୍ଶ୍ୱରେ ଅର୍ଥାତ୍ ଋଣାତ୍ମକ ଦିଗରେ ଚିହ୍ନଟ କରାଯାଇଛି। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସ୍ଥାପନ ଦେଖିବା। ପ୍ରଥମେ ଗୋଟିଏ ସଂଖ୍ୟା ରେଖା ନବା, ଯାହାର ନାମ ଏକ୍ସ ଏକ୍ସ ଡେସ୍ ରହିବ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚିହ୍ନଟ କରିବା, ଯାହାର ନାମ ମୂଳ ବିନ୍ଦୁ ବା ତାକୁ ଓ ବୋଲି ନେଇପାରିବା। ଓ ଏକ୍ସ ଦିଗରେ ମୂଳ ବିନ୍ଦୁର ପାର୍ଶ୍ୱରେ ଓ ଏକ୍ସ ଦିଗରେ ରହିଛି 1, 2, 3, 4 ଏବଂ ମୂଳ ବିନ୍ଦୁର ବିପରୀତ ପାର୍ଶ୍ୱରେ ରହିଛି -1, -2, -3, -4। ଏହି ସବୁ ସଂଖ୍ୟା ଗୁଡ଼ିକର ସୂଚକ ରହିଛି। ତୁମେ ଦେଖିପାରୁଥିବ, 1 ସଂଖ୍ୟାଟିର ସୂଚକ ଏ, 2 ସଂଖ୍ୟାଟିର ସୂଚକ ବି, 3 ସଂଖ୍ୟାଟିର ସୂଚକ ସି, 4 ସଂଖ୍ୟାଟିର ସୂଚକ ଡି ରହିଛି। ସେହିପରି -1ର ସୂଚକ ଇ, -2ର ସୂଚକ ଏଫ, -3ର ସୂଚକ ଜି, -4ର ସୂଚକ ଏଚ୍। ଦେଖ ପିଲାମାନେ, ତୁମେ ଲକ୍ଷ୍ୟ କରୁଛ, 1, 0, 1, 2, 3, 4, -1, -2, -3, -4 ଇତ୍ୟାଦି ସଂଖ୍ୟା ଗୁଡ଼ିକ କଣ ଅଟନ୍ତି? ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ତେବେ ତୁମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଦେଖ, ଗୋଟେ ଉଦାହରଣ ନେବା। ଗୋଟିଏ ଉଦାହରଣ ନବା, 2। 2 ସଂଖ୍ୟାଟିର ସୂଚକ କିଏ? ସେହିପରି ଆଚ୍ଛା କହିଲ, -2 ସଂଖ୍ୟାଟିର ସୂଚକ କିଏ ହବ? ଏଫ ହବ। ଏହିପରି ଭାବେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ବର୍ତ୍ତମାନ ପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବା।
ତୁମ ପାଇଁ ଏଇଠି ଦୁଇଟି ଉଦାହରଣ ଦିଆହେଇଛି। 2/3କୁ ସଂଖ୍ୟା ରେଖାରେ ପ୍ରକାଶ କର, ଦ୍ୱିତୀୟଟି -3/4କୁ ସଂଖ୍ୟା ରେଖାରେ ପ୍ରକାଶ କର। ପିଲାମାନେ କହିଲ ଦେଖି, ପ୍ରଥମ ସଂଖ୍ୟା 2/3ଟି ଏକ ଧନାତ୍ମକ ସଂଖ୍ୟା କି ନୁହେଁ? ହଁ, ଧନାତ୍ମକ ସଂଖ୍ୟା। ସେଇଭଳି -3/4 ସଂଖ୍ୟାଟି ଏକ ଋଣାତ୍ମକ ସଂଖ୍ୟା। ଆଚ୍ଛା କହିଲ, 2/3 ସଂଖ୍ୟାଟି କେଉଁ ସଂଖ୍ୟା ମଧ୍ୟରେ ରହିବ? 0 ଓ 1 ମଧ୍ୟରେ ରହିବ। ସେଇଭଳି -3/4 ସଂଖ୍ୟାଟି 0 ଓ -1 ମଧ୍ୟରେ ରହିବ। ତେବେ ଚାଲ ଏହି ସଂଖ୍ୟା ଦୁଇଟିକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ଏକ ସଂଖ୍ୟା ରେଖା ନବା। ଏକ ସଂଖ୍ୟା ରେଖା ନବା ଯାହାର ନାମ x x dash ହେବ। ଏହାର 0 ମୂଳ ବିନ୍ଦୁ ହେବ। ଯେହେତୁ ଆମର ସଂଖ୍ୟା ଦୁଇଟି ଧନାତ୍ମକ ପଟେ 0ରୁ 1 ମଧ୍ୟରେ ରହିଛି ଏବଂ 0ରୁ ଅନ୍ୟଟି 0ରୁ -1 ମଧ୍ୟରେ ରହିଛି, ତେଣୁ ସେଇପଟେ ଆମେ ନବା 1, ଋଣାତ୍ମକ ପଟେ ନବା -1। ବର୍ତ୍ତମାନ 0 ଓ 1 ଭାଗକୁ ଆମେ 3 ଭାଗରେ ବିଭକ୍ତ କରିବା। କାହିଁକି ତୁମେ ଲକ୍ଷ୍ୟ କର, ଧନାତ୍ମକ ସଂଖ୍ୟା 2/3ରେ ହରଟି ଆମର 3 ରହିଛି, ତେଣୁ 0 ଓ 1 ଭାଗଟିକୁ ଆମେ 3 ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗଟି ହେଲା ଆର୍, ଦ୍ୱିତୀୟ ଭାଗଟି ହେଲା ଆର୍ ଇ, ତୃତୀୟ ଭାଗଟି ହେଲା ଇ ଏଫ୍। ଆର୍ ସୂଚକଟିର ସଂଖ୍ୟା କଣ ହେବ? 1/3 ହେବ। ସେଇଭଳି ଇ ସୂଚକ ପାଇଁ ହେବ 2/3। ତେବେ ତୁମେ ପାଇଲ ନା 2 ବାଇ ତେବେ ତୁମେ ପାଇଲ ନା 2/3 ସଂଖ୍ୟାଟିର ସୂଚକ ଇ ହେବ। ସେଇଭଳି -3/4 ସଂଖ୍ୟାଟିକୁ 0 ଆଉ -1 ମଧ୍ୟରେ ସ୍ଥାପନ କରିବା। ଏହି ସଂଖ୍ୟାଟିରେ ଲକ୍ଷ୍ୟ କର, ହର କେତେ ରହିଛି? 4 ରହିଛି। ତେବେ 0 ଓ -1 ଭାଗଟିକୁ ଆମେ କେତେ ଭାଗରେ ବିଭକ୍ତ କରିବା? 4 ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗଟି ହେଲା, ମୂଳ ବିନ୍ଦୁରୁ ପ୍ରଥମ ଭାଗଟି ହେଲା y, ଦ୍ୱିତୀୟ ଭାଗଟି ହେଲା yu, ତୃତୀୟ ଭାଗଟି ହେଲା up, ଚତୁର୍ଥ ଭାଗଟି ହେଲା pg। ତେଣୁ y ସୂଚକ ପାଇଁ ସଂଖ୍ୟାଟି ଆମର କଣ ହେବ? -1/4 ହେବ। ଏହା ଏହି 4 ଭାଗରୁ ପ୍ରଥମ ଭାଗ ଅଟେ, ତେଣୁ -1/4 ହେଲା। ସେଇଭଳି u ସୂଚକ ର ସଂଖ୍ୟାଟି ହେବ -2/4, p ର -3/4 ସୂଚକ ସଂଖ୍ୟା। ତ ପିଲାମାନେ, -3/4 ସଂଖ୍ୟାଟିର ସୂଚକ କିଏ ହବ? ପି ହେବ। ତେଣୁ ଏଠାରେ 2/3 ସଂଖ୍ୟାଟିର ସୂଚକ କଣ ହେଲା? 2 ଇ ହେବ।
ସେହିପରି -3/4 ସଂଖ୍ୟାଟିର ସୂଚକ ପି ହେବ। ବର୍ତ୍ତମାନ ଆମେ ଆଉ ଦୁଇଟି ଉଦାହରଣ ନେଇ ଦେଖିବା। ପ୍ରଥମ ଉଦାହରଣଟି ହେଲା 3/2 କୁ ସଂଖ୍ୟା ରେଖାରେ ପ୍ରକାଶ କର। ଆଚ୍ଛା ପିଲାମାନେ କହିଲ, 3/2 ସଂଖ୍ୟାଟି ବା 3/2 ଭଗ୍ନ ସଂଖ୍ୟାଟି ଏକ ଅପ୍ରକୃତ ଭଗ୍ନାଂଶ ଅଟେ। ତେଣୁ ଏହାକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 3/2 କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ଆମେ କଣ ପାଉଛନ୍ତି? 1.1/2। ଅର୍ଥାତ୍ 3/2 ସଂଖ୍ୟାଟି ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ହେଲେ ଆମକୁ ଏହି ସଂଖ୍ୟାଟିକୁ ଆମକୁ କେଉଁ ସଂଖ୍ୟା କେଉଁ ସଂଖ୍ୟା ଭିତରେ ନେବାକୁ ପଡିବ? ଏହା 1 ଓ 2 ମଧ୍ୟରେ ରହିବ। ତେବେ ଚାଲ 3/2 ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ପ୍ରଥମେ ଏକ ସଂଖ୍ୟା ରେଖା ନେଲେ, ଯାହାର ନାମ x, x dash ଏବଂ 0 ଏହାର ମୂଳବିନ୍ଦୁ ଅଟେ। ଯେହେତୁ ସଂଖ୍ୟାଟି 1 ଓ 2 ମଧ୍ୟରେ ରହିଛି, ତେଣୁ ଆମେ 1, 2, ଋଣାତ୍ମକ ପାର୍ଶ୍ୱରେ -1, -2 ପର୍ଯ୍ୟନ୍ତ ନବା। ଆଚ୍ଛା କହିଲ ପିଲାମାନେ, 1 ପରେ ଆମର ଯୋଉ 1/2 ଅଛି, ଏହା 1 ଆଉ 2 ଭିତରେ ରହିବ କି ନାହିଁ? ହଁ, 1 ଆଉ 2 ଭିତରେ ରହିବ। ତେବେ ଏହାର ହରରେ କଣ ରହିଛି? 2 ରହିଛି। ତେଣୁ ଆମକୁ 1 ଓ 2 କୁ ଆମକୁ ଦୁଇ ଭାଗରେ ବିଭକ୍ତ କରିବାକୁ ପଡିବ। ତେଣୁ ପାଇଲ ତୁମେ, ଇଏ ଗୋଟିଏ ଭାଗ, ଇଏ ଆଉ ଗୋଟିଏ ଭାଗ। ବର୍ତ୍ତମାନ କହିଲ ଦେଖି, 1.1/2 କୁ ଆମେ କେଉଁଠି ଲେଖିପାରିବା? ପ୍ରଥମ ଭାଗଟି ହେଲା 1/2 ଏବଂ ଦ୍ୱିତୀୟ ଭାଗଟି ହେଲା ଦୁଇ ବାଇ ସରି 1.1/2 ହେଲା ଆମର ଏଇ ପ୍ରଥମ ଭାଗଟି, ଯାହାର ନାମ ପି ଦବା। ତେବେ ଆମେ ଲେଖିପାରିବା ସଂଖ୍ୟା ରେଖାରେ ପି ର ସୂଚକ ସଂଖ୍ୟାଟି 1.1/2 ଅଟେ। ବର୍ତ୍ତମାନ ଯିବା ଉଦାହରଣ 2। 3/7 କୁ ସଂଖ୍ୟା ରେଖାରେ ପ୍ରକାଶ କରିଲେ। ଆଚ୍ଛା କହିଲ ପିଲେ, 3/7 ସଂଖ୍ୟାଟି ଏକ ଧନାତ୍ମକ ସଂଖ୍ୟା ନୁହେଁ? ହଁ, ଧନାତ୍ମକ ସଂଖ୍ୟା। 3/7 ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱୟ ମଧ୍ୟରେ ରହିବ? ଠିକ କହିଛ ପିଲାମାନେ, 0 ଓ 1 ମଧ୍ୟରେ ରହିବ। ତେବେ ଚାଲ ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖା x, x dash, ମୂଳବିନ୍ଦୁ ଓ ଏବଂ 1 ନବା। ଯେହେତୁ ଆମକୁ ଏଠାରେ କେବଳ ଧନାତ୍ମକ ସଂଖ୍ୟାଟିକୁ ଚିହ୍ନଟ କରିବାର ଅଛି, ତେଣୁ ଆମେ ଧନାତ୍ମକ ପଟେ 0 ଏବଂ 1କୁ ଚିହ୍ନଟ କରିଲେ। ଆଚ୍ଛା କହିଲ ପିଲାମାନେ, ଏହି ଭଗ୍ନ ସଂଖ୍ୟାଟିରେ ଆମର ହରରେ କଣ ରହିଛି? 7 ରହିଛି। ତେଣୁ ଆମକୁ 0 ଓ 1 ଭାଗକୁ 7 ଭାଗରେ ବିଭକ୍ତ କରିବାକୁ ପଡ଼ିବ। 1, 2, 3, 4, 5, 6, 7। ପ୍ରଥମ ଭାଗଟି କେତେ ହେବ?
ଏହା 7 ଭାଗରୁ 1 ଭାଗ, ତେଣୁ ଆମେ ଲେଖିପାରିବା 1/7। ଦ୍ୱିତୀୟ ଭାଗଟି ହବ 2/7। ତୃତୀୟ ଭାଗଟି ହବ 3/7। ଚତୁର୍ଥ ଭାଗଟି 4/7। ପଞ୍ଚମ ଭାଗଟି 5/7। ଷଷ୍ଠ ଭାଗଟି 6/7 ଏବଂ ସପ୍ତମ ଭାଗଟି 7/7, ଅର୍ଥାତ୍ 1 ଅଟେ। ଆଚ୍ଛା କହିଲ, 3/7ଟି କେଉଁ ଭାଗରେ ଅଛି? ତୃତୀୟ ଭାଗରେ ଅଛି, ଯାହାକୁ ନାଁ ଦେବା ଆମେ କ୍ୟୁ। ଅର୍ଥାତ୍ ସଂଖ୍ୟା ରେଖାରେ କ୍ୟୁ ର ସୂଚକ ସଂଖ୍ୟା ହେଉଛି 3/7। ତେଣୁ ତୁମେ ଲେଖିପାରିବ, ଏଠାରେ କ୍ୟୁ ର ସୂଚକ ସଂଖ୍ୟା 3/7 ଅଟେ।
ଆଜି ଆମେ କ'ଣ ଶିଖିଲେ? ସଂଖ୍ୟା ରେଖାରେ ବାସ୍ତବ ସଂଖ୍ୟାର ସ୍ଥାପନ। ଆଜି ପାଇଁ ଏତିକି, ଧନ୍ୟବାଦ, ବାଇ ବାଇ।